ନମସ୍କାର, welcome to my YouTube channel. ଆଜି ଆମେ ପାଳଙ୍ଗ ଶାଗର ବରା ବା ପାଳଙ୍ଗ ଶାଗ ଟିକ୍କି ତିଆରି କରିବା, ଯେଉଁଟା ଖାଇବାକୁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଘରେ ଥିବା ବହୁତ କମ୍ ସାମଗ୍ରୀରୁ ଆମେ ଆଜି ଏହି ପାଳଙ୍ଗ ଶାଗର ବରା ତିଆରି କରିବା। ଶୀତଦିନ ସରିଯିବା ପୂର୍ବରୁ ନିଶ୍ଚୟ ଥରେ ପାଳଙ୍ଗ ଶାଗର ବରା ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପିଲାମାନଙ୍କୁ ଆପଣ ଏମିତି ବରା ତିଆରି କରିକି ଟିଫିନରେ ଦେଇପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ସ୍ନାକ୍ସ ହିସାବରେ ଏମିତି ବରା ତିଆରି କରିକି ଖାଇପାରିବେ। ଲଞ୍ଚରେ ମଧ୍ୟ ସାଇଡ଼୍ ଆଇଟମ୍ ଭାବରେ ଏଇ ବରାକୁ ଆପଣ ତିଆରି କରିପାରିବେ। ଉପରୁ ପୁରା କ୍ରିସ୍ପି, ଭିତରୁ ବହୁତ ସଫ୍ଟ ଆଉ ଜୁସି ଥାଏ ବରା। ବହୁତ କମ୍ ସମୟ ମଧ୍ୟରେ ପାଳଙ୍ଗ ଶାଗର ଏଇ ବରା ଚାଲନ୍ତୁ ତିଆରି କରିବା। ପାଳଙ୍ଗ ଶାଗର ବରା ତିଆରି କରିବା ପାଇଁ ପ୍ରଥମେ ଏଠି ଗୋଟେ ଜାଗାରେ ଅଧା ଗିନା ଚୁଡ଼ାକୁ ପ୍ରଥମେ ପାଣି ଦେଇକି ଆମେ ଭିଜେଇ ନେବା। ଏଇ ବରାକୁ ଆମେ ଚୁଡ଼ାରେ ତିଆରି କରିବା, କୌଣସି ଚାଉଳ ବିରି ଏଥିପାଇଁ ଆବଶ୍ୟକ ନାହିଁ। ଚୁଡ଼ାକୁ ପାଣିରେ ପରିଷ୍କାରରେ ଧୋଇ ତା'ର ଅପରିଷ୍କାର ପାଣିକୁ ଆମେ ବାହାର କରିନେବା। ଆଉ ଚୁଡ଼ାକୁ ଭିଜିବା ପାଇଁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଏଇ ପାଣିରେ ହିଁ ଚୁଡ଼ାଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଏଠି କିଛି ପାଳଙ୍ଗ ଶାଗକୁ ମୁଁ ଧୋଇକି ପରିଷ୍କାର କରିକି ରଖିନେଇଛି। ଏମିତି କଅଁଳିଆ ପାଳଙ୍ଗ ଶାଗରେ ଏଇ ବରାଟି ବହୁତ ବଢ଼ିଆ ଟେଷ୍ଟି ତିଆରି ହୁଏ। ପାଳଙ୍ଗ ଶାଗକୁ ଏବେ ଚୁନଚୁନା କରିକି ଆମେ ପୁରା କାଟି ନେବା, ଯେମିତି ଶାଗ କାଟନ୍ତି। ଏଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ପୁରା ଚୁନା ଚୁନା କରିକି ମୁଁ ଏଠି କାଟି ନେଇଛି। ଏବେ ଏଇ ଶାଗକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏଠି ବରାରେ ପକାଇବା ପାଇଁ କିଛି ପରିବାକୁ ମୁଁ କାଟିକି ରଖିଛି। ଗୋଟେ ବଡ଼ ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି, ଗୋଟେ ବଡ଼ ପିଆଜକୁ ଏମିତି ଚୁନା ଚୁନା କରିକି କାଟିକି ନେଇଯାଇଛି, 2ଟା କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଛି। ପୁରା ଛୋଟ ଛୋଟ କରିକି କାଟିଲେ ବରାରେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସବୁକୁ ଏବେ ଏଇ ଶାଗରେ ଆମେ ମିଶାଇ ନେବା। ଏଥିରେ ଦେବା ଅଧା ଛୋଟ ଚାମଚ ଜିରା, 1/4 ଟି ସ୍ପୁନ୍ ଦେବା ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାଇଣ୍ଡିଂ ପାଇଁ ଦେବା ଗୋଟେ ବଡ଼ ଚାମଚ ବେସନ, ଗୋଟେ ସିଝା ଆଳୁକୁ ଏମିତି ଚକଟିକି ଏଥିରେ ନେଇଯିବା। ଏବେ ବତୁରେଇକି ରଖିଥିବା ଚୁଡ଼ାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଚୁଡ଼ାଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏଇ ଚୁଡ଼ାଟା ଆମର ବାଇଣ୍ଡିଂ ପାଇଁ ସାହାଯ୍ୟ କରିବ। ଭଲ ଭାବରେ ସବୁକୁ ମିକ୍ସ କରିନେବା ହାତରେ ଚକଟିକି। ଲୁଣ ଯେମିତି ଚାରିଆଡ଼େ ମିଶିଯିବ, ଭଲ ଭାବରେ ହାତରେ ଚକଟିକି ତାକୁ ଗୋଟେ do ଭଳିଆ ତିଆରି କରିନେବା। ଏଠି ଆମର ବରା ପାଇଁ do ପ୍ରସ୍ତୁତ ହୋଇଯାଇଛି। ହାତରେ ଏମିତି ଛୋଟ ଛୋଟ ଗୁଳା ନେଇକି ତାକୁ ଟିକି ବା ବରା ସେପ୍ରେ ଆମେ ଦେଇଦେବା। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି ଏ ବରା ଗୁଡ଼ିକ। ଏଠି ଦେଖନ୍ତୁ, ଆମର ବରା ତିଆରି ହେଇଗଲା। ସବୁ ବରାକୁ ଏମିତି ପ୍ରଥମେ ତିଆରି କରିକି ଗୋଟେ ଜାଗାରେ ଆମେ ବାହାର କରିକି ରଖିନେବା। ଏଠି ସବୁ ବରାକୁ ଏଠି ମୁଁ ତିଆରି କରିକି ରଖିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ଏଠି ବସେଇ ନେଇଛି। ଏଥିରେ ଦେବା 1ରୁ 2 ଚାମଚ ତେଲ। ବେଶୀ ତେଲ ଏଥିରେ ଆବଶ୍ୟକ ହୁଏନି। ଏବେ ତିଆରି କରିକି ରଖିଥିବା ବରାକୁ ଏଇ ତେଲରେ ଆମେ ଏପଟ ସେପଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା, କାରଣ ଏଥିରେ ଆମେ ପାଳଙ୍ଗ ଶାଗକୁ କାଟିକି ପକାଇଛେ। ପାଳଙ୍ଗ ଶାଗ ସିଝିଲା ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା, ପୁରା କ୍ରିସ୍ପି କରିକି। ଖାଇବାକୁ ବହୁତ ଟେଷ୍ଟି ଲାଗେ ଏ ବରା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତା'ର ସାଇଡ଼୍ ଚେଞ୍ଜ କରିଦେବା। କେତେ ସୁନ୍ଦର କଲର୍ ଆସିଛି। ଗୋଲ୍ଡେନ୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଦୁଇ ସାଇଡ଼୍ରୁ ବହୁତ ବଢ଼ିଆ ଏଥିରେ କଲର୍ ଆସିଗଲାଣି। ୟାକୁ ଫ୍ରାଏ କରିବାକୁ ପ୍ରାୟ 7ରୁ 8 ମିନିଟ୍ ସମୟ ଲାଗିବ। ଏଠି ଦେଖନ୍ତୁ, ବରାଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରି ଆଣିବା। ବାକି ସବୁ ବରାକୁ ମଧ୍ୟ ଏମିତି ଫ୍ରାଏ କରିନେବା। ଏଠି ଆମର ପାଳଙ୍ଗ ଶାଗର ବରା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି ମଧ୍ୟ ଏଇ ବରା। ଯେହେତୁ ଆମେ ଡିପ୍ ଫ୍ରାଏ ତାକୁ କରିନେ, ବହୁତ ହେଲ୍ଦି ହେଇଥାଏ। ନିଶ୍ଚୟ ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ, ସେତେବେଳେ।